ଜ୍ଞାତିର୍ଭି ବଣ୍ଟତେ ନୈବ ଚୌରାଣପି ନ ନୀୟତେ ଦାନେନ ନକ୍ଷଂ ଜାତି ବିଦ୍ୟାରତ୍ନ ମହାଧନମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଇଣ୍ଟରଫେସ୍ଟିଏ ଦେଖନ୍ତୁ। ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଉଥାଏ, ତାହା ବର୍ତ୍ତମାନ ସମୟରେ ଉଚ୍ଛେଦ କରାଯାଇଛି। ମୁଁ ପୁରା ଅଫିସିଆଲ ଲେଟର ବର୍ତ୍ତମାନ ସମୟରେ ପାଇଛି, ଯାହାକି ଆପଣମାନଙ୍କୁ ଦେଖେଇବି। କିଛି ସମୟ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିଗାର୍ଡିଂ। ତେବେ ବର୍ତ୍ତମାନ ସମୟରେ ଅଫିସିଆଲ ଅପଡେଟ୍ ଆସିଲା ବୋଲି ବାଧ୍ୟ ହେଲି ତୁରନ୍ତ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ। ତେବେ ସିଏ ଯାହା ବି ହେଉ, ଆପଣଙ୍କର ବିହାର ରାଜ୍ୟରେ ବର୍ତ୍ତମାନ ସମୟରେ ଯାହାକି ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ ଉଚ୍ଛେଦ ହେଇଛି ଏବଂ ଆଗାମୀ ଦିନରେ ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ ଆପଣଙ୍କର ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେ ସବୁ ଉଚ୍ଛେଦ କରାଯିବ। ଏବଂ ଆପଣଙ୍କର ଯେମିତିକି ବିହାରରେ ଆପଣମାନେ, ମୁଁ ଲେଟର ଦେଖେଇବି, ଆଜିକାର ଲେଟର, ଯେଉଁଥିରେ କ୍ଲିଅରଲି ବିହାର ସରକାର ନୀତିଶ କୁମାର କହିଛନ୍ତି, ଆପଣଙ୍କର କେବଳ ସିଟେଟ୍ ବା ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ଯଦି ପାସ୍ ହେଉଛନ୍ତି, ତାହେଲେ ଆପଣମାନେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାସ୍ ହେଲେ ଏବଂ ଆପଣମାନେ ନିଶ୍ଚିତ ରୂପରେ ଚାକିରି ପାଇବେ। ବାକି କେଉଁ ବେସିସ୍ରେ ଚାକିରି ପାଇବେ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଓଡ଼ିଶାରେ ଯଦି ସେମିତି ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଉଚ୍ଛେଦ ହେଉଛି, ତାହେଲେ ଯେଉଁ ଆପଣଙ୍କର ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ କିମ୍ବା ଆପଣଙ୍କର OSSTET ହେଇପାରେ, ତାକୁ ଆଧାର କରି ଯଦି ଆପଣଙ୍କୁ ଦିଆଯିବ ଚାକିରି, ତାହେଲେ କେମିତି କେରିୟର ମାର୍କ ନିଆଯିବ ନା OTET OSSTET mark ନିଆଯିବ, ସେ ତମାମ ଘଟଣା ଆମେ ଏନାଲିସିସ୍ କରିବା ଏଇ ଭିଡ଼ିଓରେ। ଏବଂ ଶେଷରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବି, ଆପଣଙ୍କୁ ଯାହାକି PDF ଫାଇଲରେ ଯାହା ଆସିଛି ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ପ୍ରଥମରୁ ଆପଣଙ୍କୁ ମୁଁ କହିଥିଲି ଯେ ଯଦି OTET ବା OSSTET ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ଯାହାକି କେବଳ କ୍ୱାଲିଫାଇଂ ମାର୍କ ରହିଛି, କିନ୍ତୁ you just always try to score, ମାନେ ଯେତେ ସମ୍ଭବ ଆପଣମାନେ ଅଧିକରୁ ଅଧିକ ସ୍କୋର ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆଜି ବିହାର ସରକାର ଆପଣଙ୍କର ଉଚ୍ଛେଦ କରିଛନ୍ତି ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ। ହେଇପାରେ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା, ଅନ୍ୟ ସରକାର ମଧ୍ୟ ଆପଣଙ୍କର ଟେଟ୍ ଉଚ୍ଛେଦ କରିବେ ଏବଂ କ୍ୟାରିୟର ମାର୍କ କିମ୍ବା OTET ବା OSSTET କିମ୍ବା ଯେମିତି ଆପଣଙ୍କର ଉତ୍ତରପ୍ରଦେଶର ଆପଣମାନେ UP TET ବା ଉତ୍ତରପ୍ରଦେଶ ଟିଚର ଇଲିଜିବିଲିଟି ଟେଷ୍ଟ ଦେଉଛନ୍ତି, ସେମିତି ବିଭିନ୍ନ ଜାଗାରେ ଆପଣଙ୍କର ରାଜସ୍ଥାନ ଟିଚର ଇଲିଜିବିଲିଟି ଟେଷ୍ଟ ଦେଉଛନ୍ତି, ସେମିତି ବିଭିନ୍ନ ଜାଗାରେ ସରକାର ଯାହାକି ବିଭିନ୍ନ ସମୟରେ ରାଜ୍ୟ ସରକାର ଭିନ୍ନ ଭିନ୍ନ ନିୟମ ଆଣୁଛନ୍ତି। ତେଣୁ ଏମିତି ବି ଓଡ଼ିଶା ସରକାର ଯଦି ନିୟମ ଆଣୁଛନ୍ତି ବିହାର ସରକାରଙ୍କ ପରି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ଏବଂ OSSTET ଏଇ ଦୁଇଟି ଆପଣଙ୍କର ଯାହାକି ଆଧାର କରିବା, ଏମାନଙ୍କର ମାର୍କ ପ୍ଲସ୍ ଆପଣଙ୍କର କ୍ୟାରିୟର ମାର୍କକୁ ଆଧାର କରି ଯଦି ଆପଣଙ୍କର ଦେଖାଯିବ, ଆଗାମୀ ଦିନରେ ଆପଣଙ୍କର ଯଦି ପରୀକ୍ଷା ହେଉଛି ବା ଆପଣଙ୍କର ଯଦି ପରୀକ୍ଷା ନ ହୋଇ ଯଦି ଆପଣଙ୍କୁ ମାର୍କ ଦିଆଯାଉଛି ବା ମାର୍କ ବେସିସ୍ରେ ଯଦି ଆପଣଙ୍କର ପ୍ରାଇମେରୀ ବା ଅପର ପ୍ରାଇମେରୀ କିମ୍ବା ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଦିଆଯାଉଛି, ତାହେଲେ ତ ନିଶ୍ଚିତ ରୂପରେ ଯେଉଁମାନେ OTET ବା OSSTETରେ କମ୍ ମାର୍କ ରଖିଥିବେ, ସେମାନେ ନିଶ୍ଚିତ ରୂପରେ ତ ଆପଣଙ୍କର ରେଜଲ୍ଟ ଖରାପ ହେବ ଏବଂ ସେମାନେ କ୍ୟାରିୟର ମାର୍କ ଭଲ ଥିବ କିନ୍ତୁ OTET OSSTETରେ କମ୍ ମାର୍କ, କିମ୍ବା କାହାର କ୍ୟାରିୟର ମାର୍କ ଯଦି ଅଧିକ ଅଛି, OTET OSSTETରେ ଅଧିକ। ତେଣୁ ନିଶ୍ଚିତ ରୂପରେ କ୍ୟାରିୟର ମାର୍କ ଏବଂ ଆପଣଙ୍କର OSSTET ଆଉ OTET mark ବି ବହୁତ ଇମ୍ପୋର୍ଟାନ୍ସ ଅଟେ। ତେଣୁ ଆଗାମୀ ଯେଉଁ OTET OSSTET ଆସୁଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ତା ପାଇଁ ଚେଷ୍ଟା କରନ୍ତୁ, ମୋର୍ ଯେତେ ସମ୍ଭବ ଆପଣମାନେ ସ୍କୋର ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁଠାରୁ ବଡ଼ କଥା, ମୁଁ ଆପଣମାନଙ୍କୁ PDF file ଦେଖେଇବି। ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ସବୁ ସମସ୍ୟା ହେଇଛି ଆପଣଙ୍କର CBT ଏକ୍ଜାମରେ, ତେଣୁ ସରକାରଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଜାଗାରେ ପୁରା ହଇଚଇ ସୃଷ୍ଟି ହେଇଛି ଯେ କେଉଁ ଜାଗାରେ ଆପଣଙ୍କର କମ୍ପ୍ଲେନ୍ ଗଲାଣି ORV act violation ବା ଓଡ଼ିଶା ରିଜର୍ଭେସନ୍ ଆକ୍ଟ ଭାଇଲେସନ୍, ତ ପୁଣି କେଉଁଠି କମ୍ପ୍ଲେନ୍ ଗଲାଣି ପିଲାମାନଙ୍କର ଯାହାକି ବିଭିନ୍ନ ସେଣ୍ଟର ହ୍ୟାକ୍ କରାଯାଇଛି, କେଉଁଠି ଅଟୋ କ୍ଲିକ୍ ହେଉଛି, ତ ପୁଣି କେଉଁଠି କୁହାଯାଉଛି କରପସନର ଗନ୍ତାଘର ପାଲଟିଛି ଓଡ଼ିଶା। ତ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବିହାର ସରକାର ପରି ଓଡ଼ିଶା ସରକାର ମଧ୍ୟ ଯାହାକି ଲକ୍ଷ୍ୟ ରଖୁଛନ୍ତି, ଏଇଭଳି ଆପଣଙ୍କର ଯାହାକି CBT ମେ ବି ଆପଣଙ୍କର କ୍ୟାନସେଲ୍ ହେଇପାରେ ଏବଂ ଆଗାମୀ ଦିନରେ ଆପଣଙ୍କର ଯେମିତି ବିହାର ରାଜ୍ୟରେ ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟକୁ ବନ୍ଦ କରାଗଲା ଏବଂ କେବଳ CTET ଏବଂ ବିହାର ଟେଟ୍ ଯେଉଁ ଏକ୍ଜାମ୍ ସବୁ ରହିଛି ତାକୁ ପାସ୍ କରି ଏବଂ କ୍ୟାରିୟର ମାର୍କକୁ ପାସ୍ କରି ଯାହାକି ଆପଣଙ୍କର ନିଆଯାଉଛି ଚାକିରି, ମେ ବି ଓଡ଼ିଶାରେ ମଧ୍ୟ ଲାଗୁ ହେଇପାରେ। ତେବେ ସିଏ ଯାହା ବି ହେଉ, ଓଡ଼ିଶାରେ ଯେତେବେଳେ ବି ଆପଣଙ୍କର ଅଫିସିଆଲି ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଅଫିସିଆଲ ଲେଟର ସହ ଦେଖେଇବି। ତେବେ ବର୍ତ୍ତମାନ ସମୟରେ ବିହାର ରାଜ୍ୟରେ ଯେଉଁ ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟକୁ ରଦ୍ଦ କରାଯାଇଛି, ଆସନ୍ତୁ ସେ ଆର୍ଟିକିଲ ଆମେ ଦେଖିନେବା। ଏବଂ ବହୁତ ସାରା ପିଲାର କମ୍ପ୍ଲେନ୍ ରହୁଛି, ସାର୍, PDF file Telegram ଗ୍ରୁପରେ ଛାଡ଼ନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପରେ ଆଜ୍ଞା ଦେଉଛି। ଆଜି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଉଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ଲିଙ୍କରେ ଜଏନ୍ ହେଇପାରିବେ ଏବଂ ସେଠୁ PDF file ପାଇପାରିବେ। ତେବେ ଅଫିସିଆଲ ୱେବସାଇଟ୍ ଯାହା ବି ରହୁଛି, ଆପଣମାନେ ସେଠୁ ମଧ୍ୟ PDF file ପାଇପାରିବେ। ତେବେ ଆସନ୍ତୁ ଏବେ ଆମେ ଯାହାକି ରହିଛି ଲେଟରଟି ଦେଖିନେବା। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗୋଟିଏ ଅଫିସିଆଲ ଲେଟର, ଯାହାକି ମୁଁ ଆପଣଙ୍କୁ ପୁରା ପଢ଼ି ଶୁଣେଇବି ଏବଂ ପୁରା ବୁଝେଇବି, ଯେଉଁଥିରେ କ୍ଲିଅରଲି ମେନସନ୍ ରହୁଛି, "Bihar teacher eligibility test अब नहीं होगी आयोजित।
It means ଆପଣଙ୍କର ବିହାରରେ ଯେଉଁ ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ ଏବେ ଆପଣଙ୍କର ହେବ ନାହିଁ। CTET ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ के आधार पर बिहार सरकार अब शिक्षक बहाल करेंगे। It means ଆପଣଙ୍କର ବିହାର ସରକାର ଯାହାକି ଆପଣଙ୍କର ଶିକ୍ଷକ ନିଯୁକ୍ତି ପାଇଁ କେବଳ CTETରେ ହିଁ ଆପଣଙ୍କର ନିଯୁକ୍ତି ଦେବେ। ତେବେ ପତ୍ରାଙ୍କନ ଯାହାକି ରହିଛି 7 ଆପଣଙ୍କର ଦେଖନ୍ତୁ ଯାହାକି ରହିଛି 1222022, ଲେଟର ନମ୍ବର ରହିଛି 634, ଶିକ୍ଷା ବିଭାଗ ବିହାର, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଇଏ ରହିଛି ଆପଣଙ୍କର ଲେଟର, ଯେଉଁଥିରେ ଦେଖନ୍ତୁ ଲେଖାଯାଇଛି ଆପଣଙ୍କର ପ୍ରେଷକ ଆପଣଙ୍କର ରବି ପ୍ରକାଶ, ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା, ଅର୍ଥାତ୍ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ଆପଣଙ୍କର ଇଏ ଲେଟର ରହୁଛି। ସେବା ମେ ଯେଉଁଥିରେ କୁହାଯାଇଛି ଦେଖନ୍ତୁ ସଚିବ ବିହାର ବିଦ୍ୟାଳୟ ପରୀକ୍ଷା ସମିତି ପାଟନା। ତ ବିହାର ବିଦ୍ୟାଳୟ ସମିତି ପାଟନା ତରଫରୁ ଇଏ ରହିଛି ଲେଟର। ପାଟନା ଦିନାଙ୍କ ରହିଛି ଦେଖନ୍ତୁ 13/6/2022ର ଇଏ ହେଉଛି ଲେଟର। ବିଶେଷ ଆପଣଙ୍କର ବିଷୟ ଯାହାକି ରହିଛି ଦେଖନ୍ତୁ, याचिका संख्या ଆପଣଙ୍କର 4898/2022 में दिनांक ରହିଛି 5/4/2022 को माननीय उच्च न्यायालय पाटना द्वारा पारित न्याय निर्देशनामा के संबंध में। ତ ପାଟନା ଯେଉଁ ଆପଣଙ୍କର ନ୍ୟାୟାଳୟ ରହିଛନ୍ତି, ପାଟନା ହାଇକୋର୍ଟ ତରଫରୁ ଏଇ ଯେଉଁ ଆପଣଙ୍କର ନିର୍ଦ୍ଦେଶ ରହିଛି, ମାନେ ଆପଣଙ୍କର ନିର୍ଦ୍ଦେଶଟି ଯାହାକି ପାରିତ ହୋଇଛି, ପ୍ରସଙ୍ଗ ରହିଛି ବିହାର ବିଦ୍ୟାଳୟ ପରୀକ୍ଷା ସମିତି ପାଟନା के ପତ୍ରାଙ୍କ 143 ଦିନାଙ୍କ ଆପଣଙ୍କର 28/5/2022। ତ ବିହାରର ଯେଉଁ ଆପଣଙ୍କର ପରୀକ୍ଷା ସମିତିକୁ ନେଇ ଆପଣଙ୍କର ଇଏ ରହିଛି ଲେଟର। ମହାଶୟ, ଆପଣଙ୍କର ଯାହାକି ଏଠି ଡିଟେଲ୍ସରେ ପୁରାପୁରି ମେନସନ୍ କରାଯାଇଛି। ଦେଖନ୍ତୁ ଆପଣଙ୍କର କୁହାଯାଉଛି ଯେ उपरोक्त विषयक प्रसंगधित पत्र के माध्यम से माननीय उच्च न्यायालय पाटना द्वारा पारित, ମାନେ ଅର୍ଥାତ୍ ଆପଣଙ୍କର ମାନନୀୟ ଉଚ୍ଚ ନ୍ୟାୟାଳୟ ପାତ୍ର ଆପଣଙ୍କର ପାଟନା ତରଫରୁ ଯେଉଁ ଆପଣଙ୍କର ନିର୍ଦ୍ଦେଶନାମାଟି ପାରିତ କରାଯାଇଛି, ଯେଉଁଥିରେ କୁହାଯାଇଛି ଆପଣଙ୍କର ଦେଖନ୍ତୁ न्यायादेश के क्रम में प्राथमिक शिक्षक पात्रता परीक्षा आयोजित करने हेतु निर्णय की अपेक्षा की गई है। ଅର୍ଥାତ୍ ଆପଣଙ୍କର ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆପଣଙ୍କର ପାଟନାରେ ଦେଖନ୍ତୁ ଆପଣଙ୍କର ଯେଉଁ ଟେଟ୍ ଏକ୍ଜାମ୍ ହେଇଥାନ୍ତା, ତ ସେଇ ଟେଟ୍ ଏକ୍ଜାମ୍ ବର୍ତ୍ତମାନ ସମୟରେ ଆପଣଙ୍କର ନ ହେଇ ବର୍ତ୍ତମାନ ସମୟରେ କେବଳ ଆପଣଙ୍କର ଫାଇନାଲି କୁହାଯାଉଛି ଆପଣଙ୍କର କେନ୍ଦ୍ର ଅଥବା ବିହାର ସରକାର ଦ୍ୱାରା ଆୟୋଜିତ ଶିକ୍ଷକ ପତ୍ର ପରୀକ୍ଷା ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ ମେ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଦେଖନ୍ତୁ କେନ୍ଦ୍ର ସରକାର ଦ୍ୱାରା ପ୍ରତିବର୍ଷ କେନ୍ଦ୍ରୀୟ ଶିକ୍ଷକ ଆପଣଙ୍କର ପରୀକ୍ଷା ବା ଯାହାକି ଆପଣଙ୍କର CTET Central Teacher Eligibility Test आयोजित होती है और ସେଇ ଯେଉଁ CTET ମାଧ୍ୟମରେ ଆପଣଙ୍କର ସେଇଟାକୁ ହିଁ ଆପଣଙ୍କର ଟେଟ୍ ହିସାବରେ ନିଆଯିବ ଏବଂ ତାକୁ ଆଧାର କରି ଫାଇନାଲି ଆପଣଙ୍କର ଦେଖନ୍ତୁ ଯାହାକି ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ସମ୍ପାଦନ କରାଯିବ ବୋଲି ବର୍ତ୍ତମାନ ସମୟରେ ଯାହାକି ବହୁତ ବଡ଼ ଇନଫର୍ମେସନ୍ଟିଏ ପାଟନା ହାଇକୋର୍ଟ ବା ଆପଣଙ୍କର ଯେମିତି ଓଡ଼ିଶା ହାଇକୋର୍ଟ ସେମିତି ବିହାର ରାଜଧାନୀ ପାଟନା ହାଇକୋର୍ଟ ତରଫରୁ ଇଏ ରହିଛି ଆପଣଙ୍କର ବର୍ତ୍ତମାନ ସମୟରେ ଗୋଟିଏ ଅଫିସିଆଲ ଲେଟର, ଯାହାକି ଆପଣଙ୍କର ଦେଖନ୍ତୁ 13/6/2022ରେ ହିଁ ଆପଣଙ୍କର ପାରିତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ ମୁଁ ଆପଣଙ୍କୁ ଲେଟର ମଧ୍ୟ ପ୍ରୋଭାଇଡ଼ କରିଦେଉଛି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଚାହିଁଲେ ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ନିଶ୍ଚିତ ରୂପରେ ଓଡ଼ିଶାରେ ଯଦି ମଧ୍ୟ ଯେହେତୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଏଭଳି ସବୁ ଅସୁବିଧା ହେଲାଣି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ପାରିତ ହେଇପାରେ। ତେବେ ଯାହା ବି ହେଉ, ଆଗାମୀ ଦିନରେ ଯାହା ବି ଏଇଭଳି ଅଫିସିଆଲ ଅପଡେଟ୍ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମର ଏହି YouTube channel All in One ମାଧ୍ୟମରୁ ଆପଣମାନେ ପାଇପାରିବେ। ତେଣୁ ସବୁବେଳେ ଯେକୌଣସି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଏବେ ତେବେ ଅଫିସିଆଲ ଲେଟରଟି ଆପଣମାନେ ଦେଖିଲେ। ସବୁବେଳେ ଯେକୌଣସି ବି ଅଫିସିଆଲ ଲେଟର ସହିତ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଏବଂ ଯାହା ବି ଅଥେଣ୍ଟିସିଟି ନ୍ୟୁଜ୍ ରହିଛି, ସେ ସବୁ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆପଣମାନେ ଆମର ଏହି ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ it is my first and foremost duty to always provide you authentic, genuine and trustable information. That's why you have to subscribe our channel and also press the bell icon. And ସବୁଠାରୁ ବଡ଼ କଥା, ଆପଣମାନେ ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରି ରଖନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।